ହ୍ୟାଲୋ ଗାଇସ୍, ଆଜି ଟାଇମ୍ ହେଇଗଲାନ 7। ଆମେ ଅଫିସ୍ନୁ ପଲେଇ ଆଇଲିନ। ଆଉ ମୋର୍ ମା ଅଙ୍କିତା ଯାଇଛନ୍ ମନ୍ଦିର, ମୁଇଁ ନାଇଁ ଯାଇ। ଅଫିସ୍ନୁ ଆସ୍ଲି, ଗୋଡ଼ ଏନ୍ତା ଦୁଖଉଛେ ଯେ କହନା। ଆଉ ଚାଲତେ ଆସିଲି କି କାଏଁଥିର୍ ଲାଗି ଯେ ନା ପାଦ୍ ମାନେ ବହୁତ ଦୁଖଉଛେ। ତ ମୁଇଁ ନାଇଁ ପାରେ ଯାଇ କହିଲି, ତ ଅଫିସ୍ ଛୁଟି ହେଲେ ଯିମି। ଆଉ ଏଇଟା ଶାଗୁଦାନା ବି ବତୁରା ହେଇଛେ। ବହୁତ ଜୋରସେ ଭୋକ୍ କରୁଥିଲା, ତ ମୁଇଁ ବନଉଛେ ଏଇଟା ଦଲିଆ, ଯେନ୍ଟା କି ଆଉ କିଛି ଭେଜିଟେବଲ୍ସ ନାଇଁ ଥିଲେ ବି ଏନ୍ତା ଆପଣମାନେ ବନେଇ ପାରବେ ଘରେ ଇଜିଲି, ଯେନ୍ଟା କି ଇ ଦଲିଆଟା ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ବନାଲେ। ଏଇଟା ଟିକେ ହେବାର୍ ଲାଗି ଛାଡ଼ିଦେମି, ତାପରେ ଟିକେ ଖାଇମା। ତାପରେ ସନ୍ଧ୍ୟା ଟାଇମ୍ରେ ଏଇଟା ଅଙ୍କିତା ଆଉ ମୋର୍ ମା ଯାଇଥିଲେ ଭୁବନେଶ୍ୱର ମନ୍ଦିର, ତାପରେ ବଡ଼ବଙ୍ଗଲା ମନ୍ଦିର ବି ଯାଏସନ୍ ଆଉ ଗୋଲବଜାର ବି ଆଉ ଦୁର୍ଗା ମନ୍ଦିର ବି ଯାଏସନ୍। ତ ଏଇଟା ସବୁ ମନ୍ଦିର ଯାଇଥିଲି ଏଇଟା। ନ୍ୟୁ ବ୍ଲଗ୍, ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଇହାଚିନ୍ ଟାଇମ୍ ହେଇଗଲାନ 8 ବାଜବା 5 ମିନିଟ୍ ଅଛି। ଆଉ କାଲିକା ଅଙ୍କିତା କାଣା ହେଇଥିଲା ଯେ ଆପଣଙ୍କୁ ଦେଖେଇ ଦଉଛେ। ହେଇଥିଲା ଯେନ୍ଟା କି ଦୀପଟା ବସାଯିବା, ଆଉ ସେ କଣ ଆନଲା ଆଉ ଏଇଟା ଆନଲା ବୋଲିକିନା, ହେଥିର୍ ଲାଗି ତାର ଏଇଟା ଫ୍ରୁଟ୍ସ ମାନେ ଅନା ହେଇଛେ, ସେ ଖାଇସି। ନେମି ଏଇଟା କର୍ଲା ଭଜା ନେମି, ଭଲ୍ ଲାଗ୍ସି ମତେ କର୍ଲା ଆଲୁ ଭଜା। କର୍ଲା ଆଲୁ ଭଜା। କାଲିକା ଆମେ ମକା ବି ଆଣିଥିଲୁ, ବହୁତ ବଢ଼ିଆ ଲାଗୁଥିଲା ମିଠା ମକା ଏଇଟା। ତିନିଟା ଆଣିଥିଲୁ 30 ଟଙ୍କା। ବହୁତ ବଢ଼ିଆ ଲାଗୁଥିଲା। କାଲିକା ମୁଇଁ ଏଇଟା ପୁଡ଼େଇ ବି ଥିଲି, ଖାଇଥିଲି, ଆଉ ସିଝେଇକିନା ବି ଅଙ୍କିତା ଖାଇଲା, ମୁଇଁ ପୁଡ଼େଇକିନା ଖାଇଥିଲି। ଟିଫିନ୍ ଏଇଟା ଭର୍ତ୍ତି ସାରିଲୁ। Hello guys, welcome back to my new vlog. ଆପଣଙ୍କୁ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଇହାଚିନ୍ ଟାଇମ୍ ହେଇଗଲାନ 9:25। ଦେନ୍ ମୁଇଁ ଏଇଟା ଅଫିସ୍ ଯିବାର୍ ଲାଗି ରେଡ଼ି ହେଇଗଲାନ। ଆଉ ଆମର ଅଫିସଟା ସପ୍ତମୀରେ ବନ୍ଦ, ଛୁଟି ହେବା, ତ ପାଖାପାଖି 5-6 ଦିନ ଛୁଟି ହେବା। ଆଉ ଗାଡ଼ି ଆବାଜ ଶୁଭୁଛି। ତ ମୁଇଁ ରେଡ଼ି ହେଇ ସାରିଲିନ ଆଉ ଦେନ୍ ଖାଇ ବି ସାରିଲିନ। ମୁଇଁ ବିସ୍କିଟ୍ ଖାଇଦେଲି। ମୋର୍ ମା ଏଛେନ୍ ଟିଫିନ୍ ପ୍ୟାକିଂ କରିଦଉଛେ, ରୁଟି ଆଉ ତାର୍ ସାଙ୍ଗେ ଭଜା, କୁନ୍ଦୁରୁ ଆଲୁ ଭଜା। ଆଉ ତାପରେ କି ମୁଇଁ ରେଡ଼ି ହେଇ ସାରିଲିନ, ଦେନ୍ ଯିମା ଆମେ। ତ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଇଟା ଅନା ହେଇଥିଲା ଛତି। ତ ଛତିକେ ପହେଲା ଆମେ ଭଲସେ ଧୁଇଦେମା ହଲ୍ଦି ପାନିରେ ଦୁଇ ତିନି ଥର, ତାପରେ ଯାକି ତାପରେ ଏଇଟା ରନ୍ଧା ଯିବା। ମୁଇଁ ରାତିକା ଭାଜିଥିଲି, ଟିକେ ହିଁ ଜଷ୍ଟ ଭାଜିଥିଲି। ଆଉ ସକାଲେ ମୋର୍ ମା କହିଲା କି ଏଇଟା ତରକାରୀ ହିଁ ବନାମା ବୋଲିକିନା। ତ ଏଇଟା ପହେଲା ଆମେ ଦେଖିଦେନୁ ପୋକ୍ ପୋକି ଥିବା ବୋଲିକିନା, କାହିଁକିନା ଏଇଟା ସବୁ ପୋକ୍ ପୋକି ଥିସି ବି ନା, ତ ସେଥିର୍ଲାଗି ବୋଲିକିନା ମୋର୍ ମା ଭଲସେ ଦେଖି ଦୁଖା ଦେଲା। ଆଉ ତାପରେ ଯାଇକି ଏଇଟା କାଟି, ହେନ୍ତେ ତ ହାତେ ହିଁ ଛିଡ଼ି ଯାଉଥିଲା ଇଜିଲି। ତ ହାତେ ସବୁ ଅଙ୍କିତା ଫାଲ୍ ଫାଲ୍ କରିଦେଲା, ଆଉ ଯେନ୍ଟା ତାର୍ ଢେଣ୍ଟି ମାନେ ଥିଲା ସେଟା ଚକୁରେ ଏଇଟା କଟିଂ କରିଦେଲା। ତାପରେ ଏଇଟା ଆମେ ଭଲସେ ଧୁଇ ଧୁଇକିନା ତାପରେ ଯାଇକିରି ଏଇଟା ତେଲରେ ପହେଲା ଭାଜିଦେମା। ତ ମତେ ଛତି ବହୁତ ହି ଭଲ୍ ଲାଗ୍ସି, କେନ୍ସି ବି ଛତି ହଉ, ମସରୁମ୍ ହଉ କି ପୁଆଲ୍ ଛତି ହଉ କି ରୁଗୁଡ଼ା ଛତି ହଉ, ଆଉ ସିଜନ୍ ଟାଇମ୍ରେ ହିଁ ଏଇଟା ବେଶୀ ଭଲ୍ ଲାଗ୍ସି। ଆଉ ଯେତେବେଲେ ଭଜା ହଉଥିଲା ଦେଖୁନ୍, ବହୁତ ହି ପାନି ବାହାରୁଥିଲା। ତ ମୋର୍ ମା ଏଇଟା ଟିକେ ଏନ୍ତା ସୁର୍ଷୋ ଦେଇକିନା, ତେଲ୍ ଟିକେ ଦେଇକିନା ଆଉ ଶୁଖା ମିର୍ଚା ଦେଇକିନା ଏଇଟା ପୁରା ଏନ୍ତା ଭାଜି ଦଉଥିଲା। ଆଉ ମୁଇଁ ଟିକେ ପିଆଜ ଏନ୍ତା ଭାଜିଦେଲି ଶୁଖା ଶୁଖା, ଯେନ୍ଟାକି ରୁଟିରେ ଖାଇବାର୍କେ ବହୁତ ଭଲ୍ ଲାଗ୍ସି, ତ ହେନ୍ତା ହିଁ କରିଦେଲି। ଆଉ ବାକି ଯେତେ ବି ଥିଲା ସେଟା ତରକାରୀ ହିଁ ରନ୍ଧାଯିବା। ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ତ ମୁଇଁ ଆଉ ରେସିପିର ଭିଡ଼ିଓ ବି ଆଉ ନାଇଁ ଦେଖିକି କିଛି ନାଇଁ। ଆଉ ଏଇଟା ଖୁରିଗିନା ମଜଲାର ତାର୍, ତାପରେ ଯାଇକରି ଏଇଟା ଯେନ୍ଟାକି ସାବୁନ, କୋଲଗେଟ୍, ବିସ୍କିଟ୍, ଏସବୁ ଏଇଟା କାଣା କାଣା ଅଧା ସାମାନ ଅନା ହେଇଥିଲା। ଆଉ ତାପରେ କି ଏଇଟା ଦେଖୁନ୍, ମଡ଼ା ବନେଇଥିଲୁ, ଆଉ ମଙ୍ଗଳବାର ବି ଥିଲା, ତ ଏଇଟା ମଡ଼ା ମୁଡ଼ି ଆମେ ବନେଇଥିଲୁ, ଯେନ୍ଟାକି ଆପଣମାନଙ୍କୁ ଆଜିକା ଭିଡ଼ିଓ ଦେମି। ଆଉ ମଡ଼ା ଆଉ ପିଠା ଦୁଇଟା ହିଁ ବନା ହେଇଥିଲା।
ଆଉ ଆମର୍ ଘରେ ଅଙ୍କିତା ଏଇଟା 3 ବରଷ ହେଇଗଲାନ, ସେ ଉପାସ ରହୁଛେ। ଆଉ ଇଥର ଘରେ ତ ସବୁ ବର୍ଷ କରାଯାଏସି, ଆଉ ଇଥର ସେ ଦୀପଟା ଜଲାବା ଯେନୁ ଆମର୍ ପଡ଼ାରେ ଯେନୁ ପୂଜା କରାଯାଏସି, ମଣ୍ଡପଟା ବଏସି, ତ ସେନୁ ହିଁ ଦୀପଟା ବସାଯିବା। ଆଉ ସେ ଏଇଟା ଉପାସ ରହିଛେ। ଆଉ ନବମୀ ଦିନ ଯେନ୍ କନ୍ୟାମାନଙ୍କୁ, ଯେନ୍ ନଅଟା କନ୍ୟାକେ ଯେନ୍ ଖୁଆସନ୍, ପୂଜାପୂଜି କରାଯାଏସି, ସେଟା ସବୁ ଘରେ ହେବା ସାୟଦ୍ କି କାଣା ଯେ। ଆର ବର୍ଷ ଘରେ କରାଯାଇଥିଲା। ଆପଣମାନେ ତ ମୋର୍ ଭିଡ଼ିଓ ଯଦି ଯେନ୍ମାନେ ଦେଖୁଥିବେ ଜାନିଥିବେ, ଆର ବର୍ଷ କରାହେଇଥିଲା, ମୁଇଁ ଭିଡ଼ିଓ ବି ଅପଲୋଡ଼ କରିଥିଲି। ଆଉ ଇ ବର୍ଷ କାଣା ହେବା ଦେଖୁ, ଭିଡ଼ିଓ ତ ଛାଡ଼ମି ଜରୁର। ଆଉ ସେଥିର୍ଲାଗି ଛୁଆମାନଙ୍କୁ କାଣା କାଣା ଦେବାର୍ ଅଛି, ତ ସେଥିର୍ଲାଗି ବୋଲିକିନା ଆମେ ଯିମୁ, ଘିନାଘୁନି କର୍ମୁ। ଆଉ ତାପରେ କିରି ଘିନି ଘୁନା ଯିମି ବୋଲେ ସେଟା ତ ବ୍ଲଗ୍ ଜରୁର ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ମୁଇଁ ଆରଥର ତ ପୁରା 9 ଦିନକେ ପୁରା ବୋଲେ 9 ଦିନରେ ସବୁ ମନ୍ଦିର ଯାଏ, ଗୋଲ ବଜାର, ବଡ଼ମଙ୍ଗଳା ମନ୍ଦିର, ଦୁର୍ଗା ମନ୍ଦିର। ଆଉ ଇଥର ତ ବିଲକୁଲ ଯାଇ ବି ନାଇଁ ପାରବାର୍, କାଁ ଯେ କି ଅଫିସ୍ନୁ ଆସିଲେ ବହୁତ ଲେଟ୍ ହେଇଯାଉଛେ ବୋଲିକିନା। ତ ଫେର୍ ଅଫିସ୍ ଛୁଟି ହେଲେ ମୁଇଁ ବି ଯିମି, ଆଉ ହେଥିଲାଗି ମୁଇଁ ବ୍ଲଗ୍ ଦେଇ ନାଇଁ ପାରବାର୍। ଆଉ ଆରଥର ମୁଇଁ ବ୍ଲଗ୍ ବି ଅପଲୋଡ଼ କରିଥିଲି। ତ ଏଥର ଯିମି, ଆଉ କାଲିଠୁ ଛୁଟି ହେବା ବେଲେ ଅଫିସ୍, ତାପରେ ଯାଇକିରି ମୁଇଁ ଯିମି, ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ସେୟାର କର୍ମି। ଆଉ ଏଇଟା ବନା ହଉଥିଲା, ଗୁଡ଼ର ହିଁ ବନା ହଉଥିଲା। ଆଉ ଏଇଟା ମଝିରେ ନଡ଼ିଆ କୋର ଦେଇକିନା ତାପରେ ଯାଇକି ଏଇଟା ବନା ହଉଥିଲା ମଡ଼ା ଆଉ ପିଠା ଦୁଇଟା ହିଁ ବନାଯିବା। ଆଉ ଏଇଥର ତ ମୁଇଁ ବିଲକୁଲ ଯାଇ ନାଇଁ ପାରବାର୍ ବୋଲିକିନା ଭିଡ଼ିଓ ବନେଇ ନାଇଁ ପାରବାର୍। ଆଉ ଅଫିସ୍ନୁ ଆଇସି ଏନ୍ତା 6:30 ଉପରେ ହେଇଯାଏସି। ତ ତାପରେ କିନା ମତେ ଏତେ ଅଥା ଲାଗୁଥିସି ନା, ମତେ ଆଉ ଯିବାର୍କେ ବି ଭଲ୍ ନାଇଁ ଲାଗେ। ହେଥିଲାଗି ଯେତେ ଜଲ୍ଦି ଅଫିସ୍ ଛୁଟି ହଉ ମୁଇଁ ଯିମି ବୋଲି ଭାବୁଛେଁ। ଆଉ ତାପରେ ଯାଇକିରି ଇହାଚିନ୍ ତ ବହୁତ ଜାଗାରେ ପୁରା ସଜାସୁଜି ବି ବହୁତ ହେଇଛେ, ଯେନ୍ଟାକି ବହୁତ ଇହାଚିନ୍ ସବୁ ଜାଗାରେ। ଆଉ ଆମର୍ ପଡ଼ା ବି ଏଥର ନୂଆ ଜିନିଷଟେ କାଣା ଗୋଟେ ବନାବେ, ଆଉ ହାଟପଡ଼ାରେ ବି ଆରଥର ଯେନ୍ତା ବନେଇଥିଲେ ହେନୁ ବି ଭଲ୍ ଜିନିଷଟେ ବନାବେ, କାଁ ଯେ କି ଏଥର ଭଲ୍ ଭଲ୍ଟା ମାନେ ଥିମ୍ ମାନେ ରଖୁଛନ୍। ଆଉ ଆପଣମାନେ ଜରୁର ଦେଖି ଆସବେ। ଆଉ ଅଙ୍କିତା ଏଟା ଚିନିର ଆକ୍ଚୁଆଲି ବନାସନ୍, ଲେକିନ୍ ସେ କହିଲା କି ଗୁଡ଼ର ଆକ୍ଚୁଆଲି ଭଲ୍ ହେ ବୋଲିକିନା ସେ ଗୁଡ଼ର ହିଁ ଡାଏଟ୍ ମେଣ୍ଟେନ୍ କରସି ବେଶୀ ତ ବୋଲେ ସେଥିଲାଗି ବୋଲିକିନା ସେ ଗୁଡ଼ର ହିଁ ଏଇଟା ବନାବନି କରୁଥିଲା। ତ ଏଇଟା ଛନାଛୁନି ଏଇଟା ରେଡ଼ି ହେଇଯାଇଥିଲା ନ, ତ ଖାଲି ଛନାଛୁନି ବାକି ଥିଲା। ଆଉ ମଝିରେ ଆମେ ନଡ଼ିଆ କୋର୍ ଦେନୁ, ଖାଲି ଏନ୍ତା ନଡ଼ିଆକେ ଜଷ୍ଟ ଟିକେ ଭାଜିକିନା ଟିକେ ହାଲକା ଚିନିରେ ସେଟା ଆମେ ଦେମା, ଆଉ ବହୁତ ଭଲ୍ ବି ଲାଗ୍ସି। ତ ଏନ୍ତା ସବୁ ହିଁ ବନା ହଉଥିଲା। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବ୍ଲଗ୍ ବେଲେ ଜଲ୍ଦି ସବସ୍କ୍ରାଇବ୍ ବି କରିଦେଇଥିବେ, ଆଉ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ। ଆଉ ଦୁଇଟା ଏଇଟା ରେଡ଼ି କରା ହଉଥିଲା ଦେଖୁନ୍। ଆଉ ମୁଇଁ କାଲିକା ଫେର୍ ବି ବ୍ଲଗ୍ ଦେଇ ନାଇଁ ପାରିଲି, ଭାବୁଥିଲି କି ବ୍ଲଗ୍ ଦେମି ବୋଲିକିନା, ଫିର୍ ବି ଲେଟ୍ ହେଇଗଲା। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିକିନା ମୋର୍ ବ୍ଲଗ୍କେ ଟିକେ ଦେଖିଦେବେ। ତ ଏଇଟା ବନାବାର ବହୁତ ମୁସ୍କିଲ ହେ, ଆଉ ଟାଇମ୍ ତ ଲାଗ୍ସି ଯେତେ ଜାଣା ହେଲେ ବି। ଆଉ ରେଡ଼ି କରା ହଉଥିଲା ସବୁ ଜିନିଷ୍। ଅଙ୍କିତା ତ ଡ୍ରେସ୍ ଘିନି ଗଲା କାଲି ସନ୍ଧ୍ୟାରେ ମୋର୍ ମା ସାଙ୍ଗେ ମନ୍ଦିର ଯାଇଥିଲା ବେଲେ। ସେ ଏନ୍ତା ସମ୍ବଲପୁରୀ ଆନିଛେ, ସେଟା ଆପଣମାନଙ୍କୁ ବହୁତ ଜଲ୍ଦି ଦେଖାମି, ସେ କାଣା ଆନିଛେ କାଣା ନାଇଁ। ଆଉ ମୁଇଁ ଖାଲି ନୁହେଁ ଆନେ, ମୋର୍ ଟାଇମ୍ ନାଇଁ ହେବାର୍, ଫୁରସତ୍ ନାଇଁ ହେବାର୍ ବୋଲିକିନା। ଆଉ ମୁଇଁ ଯିମି ଆଉ କିଛି ଗୋଟେ ଡ୍ରେସ୍ ଘିନ୍ମି। ଆଉ ଏମ୍ ବଜାରରେ ଭଲ୍ ଭଲ୍ କଲେକ୍ସନ୍ ମାନେ ଅଛେ, ବାକି ଅଙ୍କିତାକେ ଭଲ୍ ନାଇଁ ଲାଗଲା ବୋଲି ନାଇଁ ଆନଲା, ଲେକିନ୍ କୋଲକାତା ବଜାରରେ ମତେ ଟିକେ ଭଲ୍ ନାଇଁ ଲାଗଲା। ଏମ୍ ବଜାରରେ ଭଲ୍ ଭଲ୍ଟା ଅଛି, ମୁଇଁ ଯିମି ଆଉ ଯେନ୍ଟାକି ଧରିକିନା ଆଇମି କାଣା କିଛି ଗୋଟେ, ଯେନ୍ଟାକି ଆପଣଙ୍କୁ ବ୍ଲଗ୍ରେ ଜରୁର ଦେଖାମି। ଆଉ ହେନ୍ତେ ତ ସନ୍ଧ୍ୟାରେ ସପିଂ କରି ଯିବାର ଅଛି, ତ କାଣା କାଣା ସାମାନ ଘିନବାର ଅଛି, ବାହାରମୁ ଆଉ ଯିମୁ ଦୁଇ ପଟ। ଆଉ ଆପଣମାନେ ଦେଖିବେ ବ୍ଲଗ୍ରେ କାଣା ଆନଲି କାଣା ନାଇଁ। ଆଉ ଅଙ୍କିତାର ଡ୍ରେସ୍ ବି ଜରୁର ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି।
ବାକି ସଲାଡ କରୁଛି ହେଲା, ଫଟୋ ଟିକେ ଏତେ ଘିଚ ବୋଲେ ନାଇଁ।
ଆଉ ମୁଇଁ ମାନେ ଧୀରେ ଧୀରେ ଗୋଲୁ ଗୋଲୁଟା ଗୋଲୁ ଗୋଲୁଟା ଗୋଲୁ ଗୋଲୁ।
ଧମାନ ଧମାନ କାଣା କି ଧମାନ ଇଆଡ଼େ କଲେଜ ଟିକେ ଭଲ ବୋଲୁଛନ୍ କହୁଛନ୍।
ଗୁଟେ ଖାଇଲେ କି ମନ ଶାନ୍ତି ହେଇଯିବ, ହେଥିଲାଗି ବଡ଼ ବଡ଼ଟା ବନେଇଛି।
ଆମର ଇଆଡ଼େ କିନି ତ ଯାଉଛନ୍ ପୁରୀ।
ଆନା, ଏଇଟା କାଣା ବନେଇଛୁ?
ଏଇଟା ହେଲା ଗୁଡ଼ର ମଡ଼ା, ମତେ ବହୁତ ଭଲ ଲାଗ୍ସି। ଲେକିନ୍ ମତେ ସବୁ କିଛି ଆଇସି ଅଲ୍।
ତ।
ତାପରେ ଦେଖୁନ୍, ରେଡ଼ି ହେଇଗଲାନ ମଡ଼ା ଆଉ ପିଠା, ଯେନ୍ଟାକି ଟେଷ୍ଟି ଟେଷ୍ଟି ବନିଥିଲା ଆଉ ମତେ ବହୁତ ଭଲ୍ ବି ଲାଗ୍ସି। ତ ମୁଇଁ ଗୋଟେ ଖାଇଲି, ମଡ଼ା ଗୋଟେ ଆଉ ପିଠା ଗୋଟେ, ଦୁଇଟା ଗୋଟେ ଗୋଟେ ଖାଇଦେଲି। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଯଦି ଆପଣମାନେ ମୋର ବ୍ଲଗ୍ରେ ନୂଆ ଅଛନ୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଯଦି ଭଲ ଲାଗ୍ସି ବୋଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ବାଏ ବାଏ ଗାଇସ୍, ଫିର୍ ଆଉ ଗୋଟେ ଭିଡ଼ିଓ ଆନମି, ସେୟାର କରମି।